ବାପା ହେଉଛନ୍ତି ଦିନ ମଜୁରିଆ, ମା ପିଲାବେଳୁ ଆରପାରିକୁ ଚାଲି ଯାଇଛନ୍ତି। ବାପା ଦିନ ମଜୁରୀ କରି ଯାହା ଆଣନ୍ତି ସେଥିରେ ପରିବାର ଚଳନ୍ତି। ଦିନ ମଜୁରୀ କରି ପୁଅ ପାଇଁ କିଣି ଆଣିଥାନ୍ତି ବ୍ୟାଟ୍, ବଲ୍। କ୍ରିକେଟ କିଟ୍ କିଣି ଆଣିବା ପାଇଁ ପରିବାର ପାଖରେ ଅନେକ ଚ୍ୟାଲେଞ୍ଜ ରହୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପରିବାର ବର୍ଗ ସବୁବେଳେ ପୁଅକୁ ସପୋର୍ଟ କରି ଆସିଛନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ସ୍ୱପ୍ନ ଅଛି ବଡ଼ ହେଲେ MS Dhoni ବନିବେ, ଦେଶର ନାଁ ରଖିବେ। ନାଁ ହେଉଛି ଇମାଦ ନାଜିର। 11 ବର୍ଷର ବାଳକ, କାଶ୍ମୀରର କୁଲଗାମ ଜିଲ୍ଲାରେ ତାଙ୍କର ଘର। କିନ୍ତୁ ଇମାଦଙ୍କର ସ୍ୱପ୍ନ ରହିଛି ସବୁଠୁ ଅଲଗା। ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କର ବାପା କେବେ ବି ହେଲେ ପଛଘୁଞ୍ଚା ଦେଇନାହାନ୍ତି। ଯେତେ ପରିଶ୍ରମ ପଡ଼ୁ, ଯେତେ ପ୍ରତିବନ୍ଧକ ଆସୁ ମଧ୍ୟ ସବୁ ସ୍ୱପ୍ନକୁ ପୂରଣ କରିବା ପାଇଁ ଲାଗି ପଡ଼ିଛନ୍ତି ଦିନ ମଜୁରିଆ ବାପା। ଦିବ୍ୟାଙ୍ଗ ହୋଇ ସୁଦ୍ଧା ମନରେ ଗଭୀର ଇଚ୍ଛା ଶକ୍ତି ରହିଛି, ସେ ବଡ଼ ହେଲେ ମହେନ୍ଦ୍ର ସିଂ ଧୋନି ବନିବେ। ଇମାଦ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି ସତ, କିନ୍ତୁ ଜଣେ ଅଲରାଉଣ୍ଡର ଅଟନ୍ତି, ଅର୍ଥାତ୍ ଭଲ ବ୍ୟାଟିଂ କରନ୍ତି, ଭଲ ବୋଲିଂ ମଧ୍ୟ କରିଥାନ୍ତି। ଭିନ୍ନକ୍ଷମତା ତାଙ୍କ ପାଇଁ କୌଣସି ପ୍ରକାର ବାଧକ ସାଜିନାହିଁ। ପରିବାର ସର୍ବଦା ତାଙ୍କ ସାଥିରେ ଠିଆ ହୋଇଛି। ଯଦିଓ ଜନ୍ମ ପରେ ତାଙ୍କର ମାଙ୍କୁ ହରାଇଛନ୍ତି, ପିତାଙ୍କର ଆୟ ସୀମିତ, ତଥାପି ପରିବାର ବର୍ଗ ସର୍ବଦା ତାଙ୍କୁ ସପୋର୍ଟ କରିଆସିଛନ୍ତି। କେମିତି ସେ ଆଗକୁ ବଢ଼ିବେ, ଆହୁରି ନିଜର ନାଁ କରିବେ, ଦେଶ ପାଇଁ ଗର୍ବ ଗୌରବ ଆଣିବେ। ଆର୍ଥିକ ସମସ୍ୟା ଥିବା ସତ୍ତ୍ୱେ, ଅନେକ ପ୍ରତିବନ୍ଧକ ଥିବା ସତ୍ତ୍ୱେ ତାଙ୍କର ଯାତ୍ରା ଜାରି ରଖିଛନ୍ତି। ଇମାଦଙ୍କର ଇଚ୍ଛା ରହିଛି ଧୋନିଙ୍କର ପଦକୁ ଅନୁସରଣ କରି ସେ ଆଗକୁ ବଢ଼ିବେ, ଦେଶର ନାଁକୁ ଆହୁରି ଆଗକୁ ନେବେ। ଇମାଦ ପାଖାପାଖି 3 ବର୍ଷ ହେବ କ୍ରିକେଟ ଖେଳୁଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର କ୍ରିକେଟ ଖେଳରେ ଯେଉଁ ଚମତ୍କାରିତା ଢଙ୍ଗ ରହିଛି ତାକୁ ନେଇ ସବୁଠି ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି।
पैड या बैट या बॉल ये कौन लाके देता है?
घर वाले।
जी?
पापा और माँ।
पापा लाके देते हैं?
यस।
वो कहाँ से लाते हैं?
दुकान पे मजदूरी करते हैं, उससे लाते हैं।
अच्छा, मजदूरी करते हैं और वही हो या पर छोटू। अच्छा, मजदूरी करते हैं छोटे, वही लाते हैं।
यस।
अच्छा, तो ये जो पैड या ग्लव्स या आप जूता पहनते हैं तो उस वक्त आपको पहनने में कौन मदद करता है?
खुद अपने हाथों से।
अपने हाथों से?
यस।
अच्छा, खुद ही लगाते हैं आप?
यस।
कितना दूर आप खेलने के लिए जाते हैं, प्रैक्टिस करने के लिए?
3 किलोमीटर।
ଗୋଟେ ପଟେ ସେ ଦିବ୍ୟାଙ୍ଗ ଅଟନ୍ତି, କିନ୍ତୁ ଅନ୍ୟପଟେ 3 କିଲୋମିଟର ଯାତ୍ରା କରିଥାନ୍ତି ଖେଳ ଖେଳିବା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ରିତେଶ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଜଣେ ଭିନ୍ନକ୍ଷମ ବାଳକ, ଜଣେ ଦିବ୍ୟାଙ୍ଗ, ନାଁ ହେଉଛି ଇମାଦ ନାଜିର, ବୟସ 11 ବର୍ଷ, କିନ୍ତୁ ମନ ଭିତରେ ଦୃଢ଼ ଇଚ୍ଛା ଶକ୍ତି ରହିଛି, ସ୍ୱପ୍ନ ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ପରି କ୍ରିକେଟ ଖେଳିବେ ଏବଂ ତାଙ୍କର ଏ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ପରିବାର, ତାଙ୍କର ବିଶେଷ କରି ବାପା ଯିଏକି ଦିନ ମଜୁରିଆ ଅଟନ୍ତି, ସେ କୌଣସି ନା କୌଣସି ମତେ ପଇସା ରୋଜଗାର କରି ତାଙ୍କ ପିଲା ପାଇଁ କ୍ରିକେଟ କିଟ୍ କିଣି ଆଣି ଦେଉଛନ୍ତି। ଏବଂ ଏଠୁ ଗୋଟେ କଥା ସ୍ପଷ୍ଟ ଭାବେ ଜଣାପଡ଼ୁଛି, ପରିବାର ବର୍ଗ ପୁରା ସପୋର୍ଟ କରୁଛନ୍ତି ଏବଂ ଏ ଯେଉଁ ଛୋଟ ପିଲାଟି ରହୁଛି, ଦିବ୍ୟାଙ୍ଗ ପିଲାଟି, ୟାର ଯେଉଁ ସ୍ୱପ୍ନ ରହିଛି, ଏ ସ୍ୱପ୍ନ ଦିନେ ନା ଦିନେ ସେ ସାକାର ମଧ୍ୟ କରି ଦେଖେଇବେ। କ'ଣ କହୁଛନ୍ତି? ଲାଇନଟି କଟିଯାଇଛି କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ, କିନ୍ତୁ ଯେଉଁ ସୂଚନାଟି ରହିଛି କାଶ୍ମୀର କୁଲଗାମର, ଇଏ ହେଉଛି ଏଭଳି ଜଣେ ଉଦୀୟମାନ କ୍ରିକେଟ ଖେଳାଳି ଯିଏକି ପିଲାବେଳୁ କ୍ରିକେଟ ଖେଳ ପ୍ରତି ତାଙ୍କର ରୁଚି ରହିଛି। ଦିବ୍ୟାଙ୍ଗ ସେ, ତାଙ୍କର ହାତ ନାହିଁ ଏବଂ ତା ସତ୍ତ୍ୱେ ମଧ୍ୟ ସେ କେମିତି ସବୁ ପ୍ରତିବନ୍ଧକକୁ ପଛରେ ପକାଇ ଆଗକୁ ବଢ଼ୁଛନ୍ତି, କ୍ରିକେଟ ଖେଳରେ ନିଜର ନାଁ କମାଉଛନ୍ତି ଇମାଦ। ରିତେଶ ମିଶ୍ର କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ଆପଣଠାରୁ ଜାଣିବୁ, ଜଣେ ଦିବ୍ୟାଙ୍ଗ ପିଲା, ବୟସ 11 ବର୍ଷ, କିନ୍ତୁ ସ୍ୱପ୍ନ ରହିଛି ମହେନ୍ଦ୍ର ସିଂ ଧୋନିଙ୍କ ପରି କ୍ରିକେଟ ଖେଳିବେ। ଦିବ୍ୟାଙ୍ଗ ହୋଇ ମଧ୍ୟ ସେ କେବେ ପଛକୁ ଯାଇନାହାନ୍ତି ଏବଂ ପୁରା ପରିବାର ତାଙ୍କର ସପୋର୍ଟ ରହିଛି। କେମିତି ଦେଖୁଛନ୍ତି ଏ କାହାଣୀଟିକୁ ଆପଣ?
ଏଇଟା ଗୋଟେ ବହୁତ ଅମେଜିଂ କାହାଣୀ, ମାନେ ରିଏଲି ରିଏଲି ଅମେଜିଂ ଆଉ ଇନ୍ସପିରେସନାଲ। ଆଉ ମୁଁ ଭାବୁଛି କ୍ରିକେଟ ହଉଛି ଟ୍ରୁ ଡେମୋକ୍ରେସି। କ୍ରିକେଟରେ ଆପଣ ଦେଖିବେ ବହୁତ ମାନେ ନର୍ମାଲ ଫ୍ୟାମିଲିରୁ ପିଲାମାନେ ଆସି ବହୁତ ଭଲ କରୁଛନ୍ତି। ଆଉ ଏଇ ଯୋଉ ଷ୍ଟୋରିଟା ଆପଣ କହିଲେ, ଏଇଟା ହଉଛି ମେସମରାଇଜିଂ, ମାନେ ଅମେଜିଂ। ମୋର କିଛି ୱାର୍ଡସ ନାହିଁ ଫର this young boy. ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ତାକୁ ପୃଥିବୀର ସବୁ ସ୍ନେହ, ସବୁ ପ୍ରେମ, ସବୁ ସକ୍ସେସ ମିଳୁ।
ନିହାତି ଭାବରେ ଆହୁରି ଆଗକୁ ଯାଆନ୍ତୁ ଏବଂ ଅନେକ ନାଁ କମାନ୍ତୁ ଇମାଦ। କିନ୍ତୁ ୟାର ଭିତରେ ଆପଣ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଆମେ କୌଣସି ଜିନିଷ କରିବା, ଏ କଥା ଯଦି ଆମେ ମନରେ ଦୃଢ଼ ମନା କରିଦେବା, ତାହେଲେ ଆମେ କେବେ ବି ପଛକୁ ଫେରି ଚାହିଁପାରିବା ନାହିଁ। ଇଏ ହେଉଛି ତାର ପ୍ରକୃତ ଉଦାହରଣ।
Totally correct, totally correct. ଆମେ ଯଦି ଚାହିଁବା ଗୋଟେ ଜିନିଷ ମାନେ କରିବା ପାଇଁ ଆଉ ପ୍ରପର ପ୍ରିପାରେସନ କରିବା, ପ୍ରପର ମେହନତ କରିବା, ନିଶ୍ଚିତ ସଫଳ ହବା। ଆଉ ଯୋଉ ଷ୍ଟୋରିଟା ଆପଣ କହିଛନ୍ତି, ସେଟା ହଉଛି ତାର ଟ୍ରୁ ସେନ୍ସରେ ପୁରା କରେକ୍ଟ। ଆଉ ମୁଁ ଆଶା କରୁଛି ଏଇ ଯୁବକ ଅତି ଭଲ କରୁ, ଏତେ ୟଙ୍ଗ ବୟଟା ଅତି ଭଲ କରୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କ୍ରୀଡ଼ା ସମୀକ୍ଷକ ରିତେଶ ମିଶ୍ର ଏବଂ ଯେଉଁ ସୂଚନା ରଖୁଥିଲେ, ବଡ଼ କଥା ହେଉଛି କି ଯେତେବେଳେ 11 ବର୍ଷର ବାଳକଟି ଏବଂ ଗୋଟେ ପଟେ ସେ ଦିବ୍ୟାଙ୍ଗ ଅଟନ୍ତି, କିନ୍ତୁ ସେ ଜଣେ ଅଲରାଉଣ୍ଡର କ୍ରିକେଟର। କ୍ରିକେଟ ପ୍ରତି ତାଙ୍କର ଆଗ୍ରହ ରହିଛି, ରୁଚି ରହିଛି। ପିଲାବେଳୁ ଅନେକ ପ୍ରତିବନ୍ଧକକୁ ସେ ସାମ୍ନା କରୁଛନ୍ତି। ସେ ଜନ୍ମ ହେବା ପରେ ତାଙ୍କ ମା ଆରପାରିକୁ ଚାଲି ଯାଇଛନ୍ତି। ବାପା ହେଉଛନ୍ତି ଦିନ ମଜୁରିଆ ଏବଂ ପରିବାର ଚଳାଇବା ମଧ୍ୟ ତାଙ୍କ ବାପାଙ୍କ ପାଇଁ କଷ୍ଟକର। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାପା ତାଙ୍କ ପୁଅଙ୍କ ପାଇଁ କ୍ରିକେଟର କିଟ୍ କିଣି ଆଣି ଦେଉଛନ୍ତି ଏବଂ ପୁଅ କେମିତି ଆଗକୁ ବଢ଼ିବ, ଦେଶର ନାଁକୁ ଆହୁରି ଗୌରବାନ୍ୱିତ କରିବ, ସେ ନେଇ ବାପା ମଧ୍ୟ ପୁଅକୁ ପୁରାପୁରି ସପୋର୍ଟ କରୁଛନ୍ତି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ଇମାଦ ନାଜିର ବଡ଼ ହେଲେ ଏକ ବଡ଼ କ୍ରିକେଟର ବନିବେ। ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ତାଙ୍କର ପ୍ରେରଣା ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ସେ ଅନେକ କିଛି ଶିଖିଛନ୍ତି, ଏକଥା ମଧ୍ୟ କହିଛନ୍ତି ଇମାଦ ନାଜିର।